ଆଜି ଆମେ ସୁଜି ଉପମା ବନାମା। ଏନ୍ତା ଝୁରଝୁରିଆ, ସଫ୍ଟ, ହେଲ୍ଦି ଆଉ ଲାଇଟ୍ ୱେଟ୍ ଉପମା ତ ସମସ୍ତଙ୍କୁ ବହୁତ ପସନ୍ଦ। ଇତାର ସାଙ୍ଗେ ଆପଣମାନଙ୍କୁ କିଛି ବି ଦରକାର ନେଇନ, ହେଲେ ଇତାକେ ଆପଣ ଚାହିଁଲେ ଚଟନି ସାଙ୍ଗେ, ଘୁଗନି ସାଙ୍ଗେ କିମ୍ବା ସସ୍ ସାଙ୍ଗେ ବି ଖାଇପାରିବେ। ନମସ୍କାର, ଐଶ୍ୱର୍ଯ୍ୟାସ୍ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ଲାଗି ବନେଇଛେ ଏକଦମ ଝୁରଝୁରିଆ ଆଉ ପାଟିରେ ମିଳେଇଗଲା ହେନ୍ତା ହେଲ୍ଦି ସୁଜି ଉପମା। ଏନ୍ତା ତ ଉପମା ବନାବାରଟା ବହୁତ ସହଜ ଆଉ ସମସ୍ତେ ବି ବନାସନ୍, କିନ୍ତୁ ଥରେ ଥରେ ଆମେ ଉପମା ବନାଲା ବେଲେ କିଛିଟା ମିଷ୍ଟେକ୍ କରିଦେସୁଁ, ତ ଆମର୍ ଉପମା ଅଧିକା ଶୁଖା ଶୁଖା କିମ୍ବା ଚିପଚିପା ହେଇଯାଏସି। ତ ଆଜିର୍ ଭିଡ଼ିଓରେ କେନ୍ତା କରି ପରଫେକ୍ଟ ଉପମା ବନା ହେସି ଯେ ଦେଖମା। ତ ଆଜିର୍ ଭିଡ଼ିଓକେ ଆପଣମାନେ ଫୁଲ୍ ୱାଚ୍ କରୁନ୍। ଆଶା କରୁଛେଁ ଇ ଉପମାର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସବା। ଭଲ୍ ଲାଗୁଥିଲେ ଭିଡ଼ିଓକେ ଲାଇକ୍, ସେୟାର କରବେ ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଏବେ ଷ୍ଟାର୍ଟ କର୍ମା ଆଜିର ରେସିପି। ଝୁରଝୁରିଆ ଉପମାର ଫାର୍ଷ୍ଟ ଷ୍ଟେପ୍ ହେଲା ଆମେ ସୁଜିକେ ଭାଜମା। ଇନ ମୁଇଁ ନେଇଛେଁ ଗୋଟେ ଗିନା ସୁଜି, ମିଡ଼ିୟମ୍ ସାଇଜ୍ର, ମାନେ ତାର୍ ଦାନାଟା ନା ତ ବେଶୀ ପତଳା ନା ବେଶୀ ମୋଟା। ଆପଣ ଚାହିଁଲେ ମୋଟା ଦାନା ସୁଜି ବି ନେଇପାରିବେ, ବଟ୍ ପତଲା ଦାନା ସୁଜି ଟିକେ ଆଭଏଡ଼ କରିବେ, କାଏଁ କି ପତଲା ଦାନା ନେଲେ ସୁଜି ଚିପଚିପା ବନିଯିବା। ଏବେ ପ୍ୟାନ୍ରେ ଟିକେ ତେଲ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ସୁଜିକେ ଭାଜମା। ଆପଣ ଚାହିଁଲେ ଅଏଲ୍କେ ସ୍କିପ୍ ବି କରିପାରିବେ। ଏକଦମ୍ ସ୍ଲୋ ନିହେଲେ ମିଡ଼ିୟମ୍ ଫ୍ଲେମ୍ରେ ଲଗାତାର ଭାଜବେ, ନିହେଲେ ସୁଜି ତଲେ ଲାଗିଯିବାର ଚାନ୍ସ ଥିସି। ସବୁବେଲେ ମନେ ରଖିବେ, ଆପଣ ସୁଜି ଭାଜଲା ବେଲେ ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ ରଖିବେ କିମ୍ବା ମିଡ଼ିୟମ୍ ରଖିବେ ଆଉ କଣ୍ଟିନ୍ୟୁଅସଲି ହାତ ଚଲଉଥିବେ, ନାହେଁ ତ ଆପଣଙ୍କର ସୁଜିଟା ତଳେ ଲାଗିଯିବା ଆଉ ପୋଡ଼ିଯିବାର ଚାନ୍ସ ଥିସି। ସୁଜିକେ ଏନ୍ତା 3ରୁ 4 ମିନିଟ୍ ତକ୍ ଭାଜବାର୍କେ ପଡ଼ବା। ଆପଣ ଯେତେ ଅଧିକା ସୁଜି ନେବେ, ଆପଣଙ୍କୁ ସେତେ ଅଧିକା ଟାଇମ୍ ଲାଗିପାରେ। ସୁଜି ଦେଖୁନ୍, ଭଲସେ ଭାଜି ହେଇଯାଇଛେ, କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ଆସିଲାନ। 3ରୁ 4 ମିନିଟ୍ ସୁଜିକେ ଭାଜି ସାରିଲା ପରେ ଦେଖୁନ୍, ଏବେ ଆମର୍ ସୁଜିଟା ଭଲସେ ଭାଜି କରି ରେଡ଼ି ହେଇଗଲାନ। ଦେଖୁନ୍, କଲର୍ ବି ଚେଞ୍ଜ ହେଇଯାଇଛେ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛେ। ସୁଜିକେ ଓଭରକୁକ୍ ନି କରବେ, ଏତ୍କି ହିଁ ଭାଜବେ। ଆଉ ଏବେ ସୁଜିକେ ଗୋଟେ ପ୍ଲେଟ୍ରେ ଥଣ୍ଡା ହେବାର୍କେ ଛାଡ଼ି। ଏବେ ଚାଲୁନ୍ ଉପମା ବନାମା। ଆଉ ଉପମା ବନାବାର୍ ଲାଗି ଦେଖୁନ୍, ମୁଇଁ ସବୁ ଭେଜିଟେବୁଲ୍ସକେ ଏନ୍ତା ଛୋଟ ଛୋଟ କରି କାଟି ନେଇଛେ। ତ ଉପମା ବନାବାର୍ ଲାଗି ଆମକୁ ଦରକାର ପିଆଜ, ବିନ୍ସ, ଗାଜର, ଫୁଲକୋବି ଆଉ କିଛିଟା ଚିନାବାଦାମ, ତାର ସାଙ୍ଗେ କଞ୍ଚା ଲଙ୍କା ଆଉ ଗ୍ରୀନ୍ ମଟର। ସବୁ ଜିନିଷକେ ଦେଖୁନ୍, ମୁଇଁ ପୁରା ଚୁନ୍ ଚୁନ୍ କରି, ଛୋଟ ଛୋଟ କରି, ପତଲା ପତଲା କାଟି ଦେଇଛେ। ଆପଣ ବି ଏନ୍ତାରେ କାଟିଦେବେ। ଖାଇବାରେ ଆପଣ ଯେତେ ଅଧିକା କଲରଫୁଲ୍ ଭେଜିଟେବୁଲ୍ସ ଆଡ଼୍ କରିପାରିବେ, ଆପଣଙ୍କର ଖାଇବାରଟା ହେତ୍କି ବେଶୀ ହେଲ୍ଦି ହେବା। ଏବେ ଚାଲୁନ୍, ଗ୍ୟାସ୍ ଅନ୍ କରିକିନା ଆଉ ଗୋଟେ କଢ଼େଇ ଗରମ କର୍ମା। ଆପଣ ଚାହିଁଲେ ସେମ୍ କଢ଼େଇ ବି ୟୁଜ୍ କରିପାରିବେ। କଢ଼େଇ ଗରମ ହେଲା ପରେ 2 ବଡ଼ ଚାମଚ ତେଲ ଦେମା। ତେଲ ଗରମ ହେଲା ପରେ ତେଲରେ ମଷ୍ଟାର୍ଡ ସିଡ୍ ମାନେ ସୋରିଷ ପକାମା। ସୋରିଷ ପୁରା କେନ୍ତା ଫ୍ଲଟର କରୁଛି ଆଉ ଏନ୍ତା ସୋରିଷ ପୁରା ଭଲସେ ଫୁଟି ସାରିଲା ପରେ ଏବେ ତାର ପରେ କଞ୍ଚା ଲଙ୍କା ଆଡ଼୍ କର୍ମା। ଲଙ୍କା ଭଲସେ ଭାଜି ହେଇଗଲା ପରେ ଏବେ ଭୃସଙ୍ଗ ପତ୍ର ଆଡ଼୍ କର୍ମା। ଭୃସଙ୍ଗ ପତ୍ର ଭାଜି ହେଇଗଲା ପରେ ଏବେ କଟା ପିଆଜ ସବୁକେ ଆଡ଼୍ କରିଦେମା ଆଉ ଟିକେ ଟାଇମ୍ ଭାଜମା। ପିଆଜର ଟିକେ ସ୍ଲାଇଟଲି କଲର୍ ଚେଞ୍ଜ ହେଇ ଆସିଲେ ଏବେ ଏଥିରେ ଚିନାବାଦାମ ପକାମା ଆଉ ଟିକେ ଭାଜି ନେମା। ଉପମାରେ ମୁଗଫୁଲି ପକାଲେ ବହୁତ ଭଲ ଟେଷ୍ଟ ଦେସି, ତ ବାଦାମକେ ସ୍କିପ୍ ନି କରବେ, ନିଶ୍ଚୟ ପକାବେ। ବାଦାମର କଲର୍ ଚେଞ୍ଜ ହେବାର ତକ୍ ଭାଜବେ, ବେଶୀ ଭାଜବାର ଦରକାର ନେଇନ। ଆଉ ଏବେ ଆମେ ପକାମା କଟା ଭେଜିଟେବୁଲ୍ସ, ମାନେ କଟା ବିନ୍ସ, କଟା ଫୁଲକୋବି, କଟା ଗାଜର ଆଉ ସେଥିରେ ପକାମା ଗ୍ରୀନ୍ ମଟର। ଆଉ ଇଟା ସବୁକେ ଭଲ୍ କରି ସନ୍ତୁଳି ନେମା। ଏଥିରେ ଆପଣ ଚାହିଁଲେ ଆଳୁକେ ବି ଛୋଟ ଛୋଟ କରି କାଟିକି ପକେଇ ପାରବେ, କିନ୍ତୁ ଯେନ୍ମାନେ ବି ଆଳୁ ନି ଖାନ୍ କି ଏଭଏଡ଼ କରୁଛନ୍, ଯେନ୍ତା କି ଡାଇବେଟିକ୍ କି ଥାଇରଏଡ଼ ପେସେଣ୍ଟ ମାନେ, ସେମାନେ ଆଳୁକେ ନି ଖାଇବେ ବେଲେ ଫୁଲକୋବି ସାଙ୍ଗେ ଆଳୁକେ ସବଷ୍ଟିଚ୍ୟୁଟ୍ କରିପାରିବେ। ଫୁଲକୋବିରେ ବି ସେ ଟେଷ୍ଟ ଆସ୍ବା, ବେଶୀ ଫରକ ନି ଆସେ ଟେଷ୍ଟରେ। ତ ଆପଣ ଚାହିଁଲେ ଆଳୁ ପକାବେ ଆଉ ନି ପକାଲେ ବି ଚଲବା। ଏବେ ଭେଜିଟେବୁଲ୍ସ ସବୁକେ ଟିକେ ଢାଙ୍କି ଦେମା ବେଲେ ଭଲସେ ଟିକେ ସିଝିଯିବା। ଆଉ ଏବେ ଭେଜିଟେବୁଲ୍ସ ଭଲସେ ଭାଜି ହେଇଗଲା ପରେ ଗୋଟେ ଛୋଟ ଚାମଚ ହଳଦୀ ପକେଇଦେମା ଆଉ ଗୋଟେ ଚାମଚ ଲୁଣ ପକେଇକି ଭଲ୍ କରି ଗୋଳେଇଦେମା। ଆପଣ ଯଦି ମିଠା ଖାଇସନ୍ ବୋଇଲେ ଇ ଜାଗାରେ ଚିନି ବି ପକେଇ ପାରବେ। ଆଉ ଚିନି ପକାଲେ ପନିପରିବାର କଲର୍ ବି ଚେଞ୍ଜ ନି ହୁଏ। କିନ୍ତୁ ଯେନ୍ମାନେ ମିଠା ଖାଇବାଟା ପସନ୍ଦ ନି କରନ୍ କି ମିଠା ଜିନିଷ୍ ତାହାକୁ ଭଲ୍ ନି ଲାଗେ, ସେମାନେ ଚିନିକେ ସ୍କିପ୍ ବି କରିପାରବେ। ଆଉ ଏବେ ପରିବା ତ ଭଲସେ ଭାଜି ହେଇଯାଇଛେ, ତ ଆଉ ଭାଜବାର ଦରକାର ନିନ। ଏବେ ଆମେ ପାଣି ଦେମା। ମୁଇଁ ଗୁଟେ ଗିନା ସୁଜି ନେଇଥିଲି, ତ ଗୁଟେ ଗିନା ପାଣି ଆଉ ପାଏ, ମାନେ ଚାରି ଭାଗରୁ ଭାଗେ ପାଣି ଦଉଛେଁ। ପାଣି ଦେଇ ସାରିଲା ପରେ ଏବେ ପାଣିକେ ଟିକେ ଫୁଟବାର୍ ଲାଗି ଦେମା। ପାଣି ଫୁଟବାରଟା ଷ୍ଟାର୍ଟ ବି ହେଇଗଲାନ। ଦେଖୁନ୍, ପାଣି ଫୁଟଲା ପରେ ଏବେ ଭାଜି କରି ରଖିଥିବା ସୁଜିକେ ଏନ୍ତା ଟିକେ ଟିକେ କରି ଦେମା। ଆଉ ସୁଜି ଦେଇ ସାରିଲା ପରେ ଭଲ୍ କରି ଗୋଳେଇ ନେମା। ମନେ ରଖିବେ, ଏବେ ଫ୍ଲେମ୍କେ ଲୋ ହିଁ ରଖିବେ। ଦେଖୁନ୍, ମୁଇଁ ଯେନ୍ତା ଘାଣ୍ଟୁଛେଁ, ଆପଣମାନେ ବି ହେନ୍ତା ଏକ୍ଜାକ୍ଟଲି ଭଲ୍ ଭାବେ ଗୋଳେଇ ନେବେ। ଆଉ ଯଦି ଆପଣଙ୍କୁ ବେଶୀ ଡ୍ରାଏ ଲାଗ୍ବା ବେଲେ ଟିକେ ହଟ୍ ୱାଟର ସ୍ପ୍ରିଙ୍କଲ୍ କରିପାରିବେ। ଦେଖୁନ୍, କେତେ ବଢ଼ିଆ ଭାବେ ଖୋଲା ଖୋଲା ହେଇକି ଆମର ଉପମା ହେଇଛେ। ଆପଣମାନେ ଯେବେ ବନାବେ, ଜାଣିପାରିବେ କେତେ ଇଜି ଇ ଉପମା ବନାବାରଟା। ଆଉ ବହୁତ ଇଜି ଆଉ ସମସ୍ତେ ବହୁତ ଭଲ୍ ବି ପାଏସନ୍। ଆପଣ ଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଟ୍ରାଏ କରୁନ୍। ଏନ୍ତା ହିଁ ଝୁରଝୁରିଆ ଆଉ କଲରଫୁଲ୍ ଉପମା ଆଉ ସମସ୍ତଙ୍କୁ ପରସି ଦେବେ। ଦେଖିବେ, ପିଲା ବୁଢ଼ା ସମସ୍ତେ ବହୁତ ଖୁସିରେ ଖାଇବେ ଆଉ ନିଶ୍ଚୟ ଆପଣଙ୍କର ପ୍ରଶଂସା କରିବେ। ଆଉ ଆପଣ ବି ନିଜେ ସାଟିସ୍ଫାଏ ହେବେ ଯେ ଆପଣ ଗୋଟେ ଭଲ୍ ଉପମା ବନେଇଛନ୍ ବୋଲିକି। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଇ ରେସିପିଟା ନିଶ୍ଚୟ କାମରେ ଆସ୍ବା ଆଉ ଆପଣମାନଙ୍କୁ ପସନ୍ଦ ବି ଆସ୍ବା। କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ ଲେଖିକରି ନିଶ୍ଚୟ ଜଣାବେ। ଆଉ ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ ଆଉ ସବକର୍ ସାଙ୍ଗେ ସେୟାର କରିକି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନି ଭୁଲବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ତ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, take care and thank you for watching.